ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପାଇଁ ଏସବୁ ବନ୍ୟାରେ ଭୁଷୁଡ଼ି ଯାଇଛି? ନାଇଁ ଆଜ୍ଞା, ଖବର ଭିତରକୁ ଯିବା ପୂର୍ବରୁ ଟିକେ ଏଇ ଫଳକ ଉପରେ ନଜର ପକାନ୍ତୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ରାଇତଳା ଗ୍ରାମ ପଞ୍ଚାୟତର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଆସିଥିବା କାମର ଦୃଶ୍ୟ। ଗତ ଏପ୍ରିଲ ମାସରେ ରାଇତଳା ଗ୍ରାମରେ ମନରେଗା ଯୋଜନାରେ ଚୁଆବାହାଳିଠାରୁ ଚବକା ଫିଲ୍ଡ ଚାନେଲ ଡ୍ରେନ୍ ହୋଇଥିଲା। ସେ ପୁଣି 10 ଲକ୍ଷ ଟଙ୍କାର ଏବଂ ତାରିଖକୁ ଟିକେ ନ ଦେଖନ୍ତୁ, 10 ଲକ୍ଷ ଟଙ୍କାର କାମ 10 ମାସ ବି ଯାଇନି, ଏହାର ଫଳ ଆପଣଙ୍କ ସାମ୍ନାରେ। ଏହି କାମରେ କିଛି ଗ୍ରାମବାସୀଙ୍କ ଜମି ମଧ୍ୟ ଯାଇଥିଲା। ଏହି କାମ ପାଇଁ ଚାଷ ଜମିରେ ପାଣି ମାଡ଼ିଥାନ୍ତା, କିନ୍ତୁ ଏହି କାମକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ କେତେ ନିମ୍ନମାନର କାମ ହୋଇ ଟଙ୍କା ସବୁ ହଡ଼ପ କରାଯାଇଛି। ଯେଉଁ କ୍ଷେତ୍ରରେ ସରକାର ରାଜ୍ୟର ଏବଂ ରାଜ୍ୟବାସୀଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ କରି ବିଭିନ୍ନ ପାଣ୍ଠିମାନଙ୍କୁ ଦିଆଯାଉ, ସେ କ୍ଷେତ୍ରରେ ଏହିଭଳି ଅବିବେକୀ ଓ ବିଶ୍ୱାସଘାତକ ବ୍ୟକ୍ତିବିଶେଷମାନେ ସେହି ସବୁ ସରକାରୀ ଅର୍ଥରାଶିକୁ ସବୁ ଏହିପରି ନିମ୍ନମାନର କାମ କରି ବାଟମାରଣା କରୁଛନ୍ତି ଏବଂ ନିଜେ ଝାଡ଼ିଝୁଡ଼ି ହୋଇ ବସି ସରକାରଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ଏହିଭଳି ନିମ୍ନମାନର କାମ ପାଇଁ କିଛି ଲୋକଙ୍କର ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଉଛି। ଏଭଳି ନିମ୍ନମାନର କାମ ପାଇଁ ସମ୍ପୃକ୍ତ ଜେଇ, ଜିଆର୍ଏସ୍, ପଞ୍ଚାୟତ ଅଧିକାରୀ ଏବଂ ଠିକାଦାରଙ୍କ ନାମରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଗ୍ରାମର ବରିଷ୍ଠ ବ୍ୟକ୍ତି ଜୟକୃଷ୍ଣ ଜେନା, ମଙ୍ଗୁଳି ଚରଣ ଜେନା, ଆନନ୍ଦ ଦେଉରୀ ପ୍ରମୁଖ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ସହ ପ୍ରସନ୍ନଜିତ ମହାପାତ୍ର, ଜନତା ଜିନ୍ଦାବାଦ।